ଭଗବତେ ବାସୁଦେବାୟ ନମୋ ନମଃ। ସମସ୍ତ ଭଗବତ ପ୍ରେମୀ ୟୁଟ୍ୟୁବର ଭାଇ ଓ ଭଉଣୀମାନଙ୍କୁ ମୋର ରାଧେ ରାଧେ। କେମିତି ଅଛନ୍ତି ଆପଣମାନେ? କୃଷ୍ଣଙ୍କ କୃପାରୁ ସମସ୍ତେ ଭଲରେ ଥିବେ ବୋଲି ମୋର ଆଶା ଓ ବିଶ୍ୱାସ। ଆଜି ମୁଁ ଶ୍ରୀମଦ ଭାଗବତ ଗୀତାର ତୃତୀୟ ଅଧ୍ୟାୟର ଶ୍ଲୋକ 22 ଆପଣମାନଙ୍କ ଆଗରେ ତୋଳି ଧରିବି। ତା ପୂର୍ବରୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟରେ ନିଜର ମତାମତ ଲେଖନ୍ତୁ। କିଛି ନଥିଲେ କୃଷ୍ଣଙ୍କ ପ୍ରତି ନିଜର ଭଲ ପାଇବା ରାଧେ ରାଧେ ଲେଖନ୍ତୁ। ଆପଣମାନେ ରାଧେ ରାଧେ ଲେଖିଲେ ମୋତେ ପ୍ରେରଣା ମିଳେ, ବହୁତ ଭଲ ବି ଲାଗେ। ଏବେ ଆମେ ଭଗବତ ଗୀତା ଶୁଣିବା ପୂର୍ବରୁ ଉପକ୍ରମଣିକାର କିଛି କଥା ଶୁଣିବା। ଏକଥା ପୂର୍ବରୁ କୁହାଯାଇଅଛି, ଜୀବଗଣ ମଧ୍ୟ ଭଗବାନଙ୍କର ଉଚ୍ଚତମ ଶକ୍ତିର ଅନ୍ତର୍ଗତ। ଅନ୍ୟ ଶକ୍ତିଗୁଡ଼ିକ ଅର୍ଥାତ୍ ଭୌତିକ ଶକ୍ତି ତମଗୁଣ ପ୍ରଧାନ ଅଟେ। ମୃତ୍ୟୁ ସମୟରେ ଆମ୍ଭେମାନେ ଏ ଭୌତିକ ଜଗତର ନୀଚତର ଶକ୍ତିରେ ରହିପାରିବା କିମ୍ବା ଚିତ୍ ଜଗତର ଉଚ୍ଚତର ଶକ୍ତିକୁ ସ୍ଥାନାନ୍ତରିତ ହୋଇପାରିବା। ଜୀବନ କାଳ ମଧ୍ୟରେ ଆମ୍ଭେମାନେ ଭୌତିକ ଶକ୍ତି କିମ୍ବା ଦିବ୍ୟ ଶକ୍ତି ସମ୍ବନ୍ଧରେ ଚିନ୍ତା କରିବାରେ ଅଭ୍ୟସ୍ତ। ଅନେକ ସାହିତ୍ୟ ଅଛି, ଯଥା ସମ୍ବାଦପତ୍ର, ଉପନ୍ୟାସ ଆଦି, ଯାହାକି ଆମ ମନରେ ଭୌତିକ ଶକ୍ତି ଭରି ଦିଅନ୍ତି। ଆମ୍ଭମାନଙ୍କର ଯେଉଁ ଚିନ୍ତା ଶକ୍ତି ବର୍ତ୍ତମାନ ଏହିସବୁ ଭୌତିକ ସାହିତ୍ୟରେ ଲିପ୍ତ ହୋଇଛି, ତାକୁ ବୈଦିକ ସାହିତ୍ୟକୁ ନେବା ଉଚିତ ଏବଂ ସେ ସାହିତ୍ୟମାନଙ୍କରେ ସେ ଚିନ୍ତା ଶକ୍ତିକୁ ଲଗାଇବା ଉଚିତ। ତେଣୁ ବିଶିଷ୍ଟ ସାଧୁସନ୍ଥ ମୁନି ଋଷିଗଣ ଅନେକ ବୈଦିକ ସାହିତ୍ୟ, ପୁରାଣାଦି ରଚନା କରିଦେଇଯାଇଛନ୍ତି। ପୁରାଣ ଗୁଡ଼ିକ କାଳ୍ପନିକ ନୁହନ୍ତି, ସେଗୁଡ଼ିକ ଐତିହାସିକ ତଥ୍ୟ ଗ୍ରନ୍ଥ। ରାଧେ ରାଧେ ଦୋସ୍ତ। ଏବେ ଆମେ ଶ୍ରୀମଦ ଭାଗବତର ତୃତୀୟ ଅଧ୍ୟାୟର ଶ୍ଲୋକ 22 ଶୁଣିବା। ଶ୍ଲୋକ 22। ନ ମେ ପାର୍ଥାସ୍ତି କର୍ତ୍ତବ୍ୟଂ ତ୍ରିଷୁ ଲୋକେଷୁ କିଞ୍ଚନ ନାନବାପ୍ତମବାପ୍ତବ୍ୟଂ ବର୍ତ୍ତ ଏବ ଚ କର୍ମଣି। ଏହାର ଅନୁବାଦ: ହେ ପୃଥାପୁତ୍ର, ଏ ତ୍ରିଭୁବନରେ ମୋର କୌଣସି କର୍ତ୍ତବ୍ୟ କର୍ମ ନାହିଁ କିମ୍ବା ମୋର କିଛି ଅଭାବ ନାହିଁ କିମ୍ବା ମୁଁ କିଛି ଦରକାର କରେ ନାହିଁ, ତଥାପି ମୁଁ କର୍ମରେ ନିଯୁକ୍ତ ଅଛି। ଏହାର ଭାବାର୍ଥ: ପରମ ପୁରୁଷ ଭଗବାନଙ୍କ ବିଷୟରେ ନିମ୍ନମତେ ବୈଦିକ ସାହିତ୍ୟରେ ବର୍ଣ୍ଣନା ଅଛି। ତଂ ଈଶ୍ୱରାଣାଂ ପରଂ ମହେଶ୍ୱରଂ ତଂ ଦେବତାନାଂ ପରମ ଚ ଦୈବତಂ ପତି ପତୀନାଂ ପରମ ପୁରସ୍ତାଦ ବିଦಂ ଦେବାନାଂ ଭୁବନେଶ୍ୱಂ ନିତ୍ୟಂ। ନ ତସ୍ୟ କାର୍ଯ୍ୟଂ କିରଣଂ ଚ ବିଦ୍ୟତେ ନ ତତ୍ସଂଶ୍ଚାଭ୍ୟଧିକଶ୍ଚ ଦୃଶ୍ୟତେ। ପରସ୍ୟ ଶକ୍ତିର ବିବିଧୈବ ଶ୍ରୂୟତେ ସ୍ୱାଭାବିକୀ ଜ୍ଞାନ ବଳ କ୍ରିୟା ଚ। ଅର୍ଥାତ୍ ପରମେଶ୍ୱର ହେଉଛନ୍ତି ସମସ୍ତ ଈଶ୍ୱରଙ୍କର ଈଶ୍ୱର ଏବଂ ସମସ୍ତ ବିଭିନ୍ନ ଦେବତାଙ୍କର ସେ ହେଉଛନ୍ତି ପ୍ରଭୁ। ଅର୍ଥାତ୍ ବିଭିନ୍ନ ଲୋକରେ ଥିବା ଲୋକପାଳମାନଙ୍କର ସେ ହେଉଛନ୍ତି ପ୍ରଭୁ। ସମସ୍ତେ ତାଙ୍କ ଅଧୀନରେ। ପରମେଶ୍ୱର ସମସ୍ତ ଜୀବଙ୍କୁ କିଛି ଶକ୍ତି ପ୍ରଦାନ କରିଛନ୍ତି, କିନ୍ତୁ ସେମାନେ ପରମେଶ୍ୱର ନୁହନ୍ତି। ସମସ୍ତ ଦେବତା ତାଙ୍କୁ ପୂଜା କରନ୍ତି ଏବଂ ସେ ସବୁ ଈଶ୍ୱରଙ୍କର ପରମ ଈଶ୍ୱର ଅଟନ୍ତି। ସେଥିପାଇଁ ସେ ସମସ୍ତ ପ୍ରକାର ଏ ଜାଗତିକ ନେତା ବା ନିୟନ୍ତ୍ରଣକାରୀଙ୍କର ଉର୍ଦ୍ଧ୍ୱରେ ଅଛନ୍ତି ଏବଂ ସେ ସମସ୍ତଙ୍କର ପୂଜ୍ୟ ଅଟନ୍ତି। ତାଙ୍କଠାରୁ କେହି ବଡ଼ ନାହାନ୍ତି ଏବଂ ସେ ସମସ୍ତ କାରଣର କାରଣ ବା ପରମ କାରଣ ଅଟନ୍ତି।
ଏକ ସାଧାରଣ ଜୀବର ଯେପରି ଶରୀର ଅଛି, ତାଙ୍କର ସେପରି ଶରୀର ନାହିଁ। ତାଙ୍କର ଆତ୍ମା ଓ ତାଙ୍କର ଶରୀର ମଧ୍ୟରେ କୌଣସି ପ୍ରଭେଦ ନାହିଁ। ସେ ପରମ ଅଟନ୍ତି। ତାଙ୍କର ସମସ୍ତ ଇନ୍ଦ୍ରିୟ ଦିବ୍ୟେନ୍ଦ୍ରିୟ ଅଟେ। ତାଙ୍କର ଯେକୌଣସି ଇନ୍ଦ୍ରିୟ ଅନ୍ୟ ଇନ୍ଦ୍ରିୟର କାର୍ଯ୍ୟ କରିପାରେ। ତେଣୁ ତାଙ୍କଠାରୁ କେହି ବଡ଼ ନୁହନ୍ତି କିମ୍ବା ତାଙ୍କ ସହିତ ସମାନ ନୁହନ୍ତି। ତାଙ୍କର ଅନନ୍ତ ଶକ୍ତି ଅଛି ଏବଂ ଏଇଥି ଯୋଗୁଁ ତାଙ୍କର ସମସ୍ତ କ୍ରିୟା ସ୍ୱାଭାବିକ ଭାବରେ ହୋଇଯାଉଛି। ଯେଣୁ ଭଗବାନଙ୍କର ସବୁକିଛି ପରମ ଐଶ୍ୱର୍ଯ୍ୟପୂର୍ଣ୍ଣ ଏବଂ ତାହା ସବୁ ପରିପୂର୍ଣ୍ଣ ଭାବରେ ବିଦ୍ୟମାନ। ତେଣୁ ପରମେଶ୍ୱରଙ୍କର କିଛି କରିବାକୁ ନାହିଁ। ଯାହାର କିଛି ପାଇବାକୁ ଅଛି, ତାହାର ନିଶ୍ଚୟ କିଛି କର୍ମ କରିବାକୁ ଅଛି। କିନ୍ତୁ ଏ ତ୍ରିଭୁବନରେ ଯାହାର କିଛି ପାଇବାର ନାହିଁ, ବାସ୍ତବିକ ତାହାର କିଛି କରିବାର ନାହିଁ। ତଥାପି ଭଗବାନ ଶ୍ରୀକୃଷ୍ଣ କୁରୁକ୍ଷେତ୍ର ଯୁଦ୍ଧକ୍ଷେତ୍ରରେ କ୍ଷତ୍ରିୟମାନଙ୍କ ନେତା ହିସାବରେ ଯୁଦ୍ଧକର୍ମରେ ନିଯୁକ୍ତ ଅଛନ୍ତି। କାରଣ କ୍ଷତ୍ରିୟମାନଙ୍କର କର୍ତ୍ତବ୍ୟ ହେଲା ବିପଦରେ ପଡ଼ିଥିବା ବା ଦୁଃଖରେ ପଡ଼ିଥିବା ବ୍ୟକ୍ତିଙ୍କୁ ସୁରକ୍ଷା ଦେବା। ଯଦିଓ ସେ ସମସ୍ତ ଶାସ୍ତ୍ର ନିର୍ଦ୍ଦେଶ ବା ନୀତିଠାରୁ ଉର୍ଦ୍ଧ୍ୱରେ, ତଥାପି ସେ ଏପରି କିଛି କର୍ମ କରନ୍ତି ନାହିଁ ଯାହା ଶାସ୍ତ୍ର ନିର୍ଦ୍ଦେଶକୁ ଲଙ୍ଘନ କରିବ। ରାଧେ ରାଧେ ଦୋସ୍ତ, ଏବେ ଆମେ ଶ୍ଲୋକ 23 ଶୁଣିବା। ଶ୍ଲୋକ 23। ଯଦି ହେୟଂ ନ ବର୍ତେୟଂ ଜାତୁ କର୍ମଣ୍ୟତନ୍ଦ୍ରିତଃ ମମ ବର୍ମାନୁବର୍ତ୍ତନ୍ତେ ମନୁଷ୍ୟାଃ ପାର୍ଥ ସର୍ବଶଃ। ଏହାର ଅନୁବାଦ: ହେ ପାର୍ଥ, ଯଦି ମୁଁ କର୍ମରେ ନିଯୁକ୍ତ ନ ହେବି, ତାହେଲେ ଲୋକେ ନିଶ୍ଚୟ ମୋରି ପଥ ଅନୁସରଣ କରିବେ। ଏହାର ଭାବାର୍ଥ: ଆଧ୍ୟାତ୍ମିକ ଦିଗରେ ଉନ୍ନତି ନିମିତ୍ତ, ସମାଜରେ ସମତା ରକ୍ଷା ଉଦ୍ଦେଶ୍ୟରେ ସଭ୍ୟ ମାନବ ନିମିତ୍ତ କେତେକ ମୌଳିକ ପନ୍ଥା ରହିଛି। ଯଦିଓ ଏଗୁଡ଼ିକ ବଦ୍ଧ ଜୀବ ପାଇଁ ଉଦ୍ଦିଷ୍ଟ, କୃଷ୍ଣଙ୍କ ପାଇଁ ଉଦ୍ଦିଷ୍ଟ ନୁହେଁ, ତଥାପି ସେ ସେଗୁଡ଼ିକ ଅନୁସରଣ କରୁଥିଲେ। କାରଣ ସେ ଧର୍ମ ସଂସ୍ଥାପନ ନିମିତ୍ତ ଲୋକଶିକ୍ଷା ଉଦ୍ଦେଶ୍ୟରେ ଏ ଧରାଧାମରେ ଅବତରଣ କରିଥିଲେ। ତାହା ନ ହୋଇଥିଲେ ସାଧାରଣ ଲୋକ ପଥ ଅନୁସରଣ କରିଯିବେ। କାରଣ ସେ ହେଉଛନ୍ତି ସର୍ବୋତ୍ତମ ଅଧିକାରୀ। ଶ୍ରୀମଦ ଭାଗବତରୁ ଏକଥା ଜଣାଯାଏ ଯେ ଭଗବାନ ଶ୍ରୀକୃଷ୍ଣ ଏକ ଗୃହସ୍ଥ ହିସାବରେ ଘରେ ଓ ବାହାରେ ଯାହା ଆଚରଣ କରିବାର କଥା, ଅର୍ଥାତ୍ ଯେପରି ଧର୍ମନୀତି ଆଚରଣ କରିବାର କଥା, ତାହା କରୁଥିଲେ। ରାଧେ ରାଧେ ଦୋସ୍ତ, ଏବେ ଆମେ ଏହାର ପର ଭିଡ଼ିଓରେ ଶ୍ଲୋକ 24 ଶୁଣିବା। ଏବେ ମୁଁ ରହୁଛି। ରାଧେ ରାଧେ।